ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କ୍ୟାବିନେଟ୍ ନିଷ୍ପତ୍ତି, ଅଟା ରପ୍ତାନି ଉପରେ କଟକଣା। ଖାଇବା ତେଲର ସଠିକ ପରିମାଣ ଓଜନ ଘୋଷଣା ନିର୍ଦ୍ଦେଶ। ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ଖୁସି ଖବର। ମୂର୍ତ୍ତି ପାଇଁ ମିଳୁନି ମାଟି, ଚିନ୍ତାରେ ମୂର୍ତ୍ତି କାରିଗର। ଦେଶରେ ଅକ୍ଟୋବରରୁ ଆରମ୍ଭ ହେବ 5G ସେବା, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 27 ତାରିଖରେ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କ୍ୟାବିନେଟ୍ ନିଷ୍ପତ୍ତି, ଅଟା ରପ୍ତାନି ଉପରେ କଟକଣା। ଦରଦାମ ସ୍ଥିତି ଉପରେ ଲଗାମ କଷିବା ଲାଗି କେନ୍ଦ୍ର ସରକାର ଗହମରୁ ପ୍ରସ୍ତୁତ ଅଟା ଓ ମେସଲିନ୍ ଅଟାର ରପ୍ତାନି ଉପରେ କଟକଣା ଲଗାଇବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖାଇବା ତେଲର ପରିମାଣ ଓ ଓଜନର ପ୍ରକୃତ ତଥ୍ୟ ଘୋଷଣା କରିବାକୁ କମ୍ପାନୀଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2023 ଜାନୁଆରୀ 15 ସୁଦ୍ଧା ଏହି ନିୟମ ପାଳନ କରିବାକୁ ସେମାନଙ୍କୁ କୁହାଯାଇଛି। ପ୍ୟାକେଟ, ଟିଣ ଓ ବୋତଲ ଯେକୌଣସି ପ୍ରକାରରେ ବିକ୍ରି ହେଉଥିବା ଖାଇବା ତେଲର ଉଭୟ ପରିମାଣ ଓ ଓଜନ ପ୍ରଦର୍ଶିତ କରିବାକୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଉତ୍ପାଦନକାରୀ, ପ୍ୟାକେଟ ପ୍ରସ୍ତୁତକାରୀ ଓ ଆମଦାନୀକାରୀଙ୍କୁ କୁହାଯାଇଛି। ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ଖୁସି ଖବର, ବଢିଲା ଇ-କେୱାଇସି ସମୟ ସୀମା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯାଇଛି। ସରକାର ବର୍ତ୍ତମାନ ଏହାର ଶେଷ ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ 31 ଜୁଲାଇ ତାରିଖ ଧାର୍ଯ୍ୟ କରାଯାଇଥିଲା। ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣନାଥଙ୍କ ପୂଜା, ହେଲେ ଏଯାଏଁ ଗ୍ରାହକଙ୍କ ଚାହିଦା ଅନୁସାରେ ଗଢ଼ା ହୋଇପାରୁନାହିଁ ମୂର୍ତ୍ତି। କାରଣ ମୂର୍ତ୍ତି ତିଆରି କରିବାକୁ ମିଳୁନି ମାଟି। ତେଣୁ ଚିନ୍ତାରେ ମୂର୍ତ୍ତି କାରିଗର। ଗଣନାଥଙ୍କ ମୂର୍ତ୍ତି ପାଇଁ ମିଳୁନି ମାଟି। ମୂର୍ତ୍ତି କାରିଗରଙ୍କ ପାଇଁ କାଳ ହୋଇଛି ବନ୍ୟା। ଚାରିଆଡ଼େ ବନ୍ୟାରେ ବୁଡ଼ିଥିବାରୁ ମୂର୍ତ୍ତି ତିଆରି କରିବାକୁ ମିଳୁନି ଆବଶ୍ୟକ ସାମଗ୍ରୀ। ନା ମିଳୁଛି ମାଟି, ନା ମୂର୍ତ୍ତି ଛାଞ୍ଚ ବାନ୍ଧିବାକୁ ନଡ଼ା। ଯାହା ବି ମିଳୁଛି ତାର ଚଢ଼ା ଦର ଶୁଣିଲେ ମୁଣ୍ଡ ଘୁରି ଯାଉଛି। ଏଭଳି ପରିସ୍ଥିତିରେ ମୂର୍ତ୍ତି କାରିଗରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଦେଶରେ ଅକ୍ଟୋବର ସୁଦ୍ଧା 5G ସେବା ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରି କହିଛନ୍ତି, ଏହାପରେ ଧୀରେ ଧୀରେ ଅନ୍ୟ ଛୋଟ ବଡ଼ ସହରକୁ ଏହି ସେବା ବିସ୍ତାର କରାଯିବ। ଆସନ୍ତା 2ରୁ 3 ବର୍ଷ ଭିତରେ ଦେଶର କୋଣ ଅନୁକୋଣରେ 5G ସେବା ଉପଲବ୍ଧ ହେବ ବୋଲି ଅଶ୍ୱିନୀ ବୈଷ୍ଣବ ଆଶା ପ୍ରକାଶ କରିଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକର ଏଥିପାଇଁ କାମ କରୁଛନ୍ତି ଓ ଇନଷ୍ଟାଲେସନର କାମ ଜାରି ରହିଛି। ଏଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ଯେତିକି ଟଙ୍କା ଦେବା କଥା ତାହା ପୈଠ କରିସାରିଛନ୍ତି। ଓଡ଼ିଶାରେ 27 ତାରିଖରେ ବର୍ଷା ବଢ଼ିପାରେ। ଆସନ୍ତା 27ରୁ 3 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣରେ ବର୍ଷା ପରିମାଣ ଅପେକ୍ଷାକୃତ ଅଧିକ ରହିବ। କହିବାକୁ ଗଲେ ଏଥର ଆଗୁଆ ଆରମ୍ଭ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଯାତ୍ରା। ଉତ୍ତର ପଶ୍ଚିମ ଭାରତରୁ ସମ୍ଭବତଃ 15 ଦିନ ଆଗୁଆ ମୌସୁମୀର ବିଦାୟୀ ଯାତ୍ରା ଆରମ୍ଭ ହୋଇପାରେ। ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ନେଇ ପାଗ ଅନୁକୂଳ ରହିବା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମଡି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।